ସାମୀ-ଉପବାସ-ବିବାଦ ପରେ ଅମଙ୍ଗୁଳିଆ ଝଡ଼। ଭଲ ପ୍ରଦର୍ଶନ ସତ୍ତ୍ୱେ କାହିଁକି ଜିତୁନି ଭାରତ? ମହମ୍ମଦ ସାମୀଙ୍କ ପିଛା ଛାଡ଼ିବ ତ ଏ ଅମଙ୍ଗଳ? ଆଇସିସିର ସବୁ ଫାଇନାଲ୍ ହାରିଛି ଟିମ୍ ଇଣ୍ଡିଆ। ଆଜ୍ଞା ହଁ, ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ସାମୀ। ଆଇସିସିର ଯେକୌଣସି ଫର୍ମାଟ୍ରେ ଟିମ୍ ଇଣ୍ଡିଆ ଫାଇନାଲ୍ ଯାଇଛି ଆଉ ଫାଇନାଲ୍ ମ୍ୟାଚ୍ ମହମ୍ମଦ ସାମୀ ଖେଳିଛନ୍ତି, ସେ ମ୍ୟାଚ୍ ଭାରତ ହାରିଛି। ଏହାକୁ କୋ ଇନସିଡେଣ୍ଟ କହିବା ନା କହିବା ଏକ ଅନ୍ଧବିଶ୍ୱାସ, ତାହା ତ ବୁଝାପଡ଼ୁନି। କିନ୍ତୁ ଟିମ୍ ରେଜଲ୍ଟ ଉପରେ ନଜର ପକାଇଲେ ଏହା ହିଁ ସବୁଠି ଘଟିଛି। ତାହାର ବଡ଼ ପ୍ରମାଣ ମଧ୍ୟ ମିଳିଯାଇଛି ଗଲା ଟି20 ବିଶ୍ୱକପ୍ରେ। ସାମୀ ଦଳରେ ଥିଲେ, କିନ୍ତୁ ଫାଇନାଲ୍ ମ୍ୟାଚ୍ ଖେଳିନଥିଲେ, ଯେଉଁ କାରଣରୁ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ପୂର୍ବରୁ 2023 ବିଶ୍ୱକପ୍ କଥା ଦେଖନ୍ତୁ, ସେଠି ସାମୀ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଇଣ୍ଡିଆ ହାରିଯାଇଥିଲା। ଏ ରେକର୍ଡ ସତରେ ଅଲୋଡ଼ା, କିନ୍ତୁ ବାରମ୍ବାର ଏହା ଘଟୁଥିବାରୁ ସାମୀ ଏଥର ଫାଇନାଲ୍ ଖେଳିଲେ କ'ଣ ଆସିବ ରେଜଲ୍ଟ, ତାକୁ ନେଇ ଶଙ୍କା ଓ ଚର୍ଚ୍ଚା ବଢ଼ିଲାଣି। ଥରେ ଦେଖନ୍ତୁ ଏ ଫଟୋକୁ। ମହମ୍ମଦ ସାମୀ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଜୁସ୍ ପିଉଛନ୍ତି। ବର୍ତ୍ତମାନ ରମଜାନ ମାସ ଲାଗି ମୁସଲମାନ ସମ୍ପ୍ରଦାୟ ରୋଜା ବା ଉପବାସ ରଖୁଛନ୍ତି। ରୋଜା ରଖିବା ସମସ୍ତଙ୍କ ପାଇଁ ଇସଲାମରେ ବାଧ୍ୟତାମୂଳକ, କିନ୍ତୁ ପରିସ୍ଥିତି ଉପରେ ତାହା ନିର୍ଭରଶୀଳ। ହେଲେ ଜଣେ ଖେଳାଳି ଟାଣ ଖରାରେ ମ୍ୟାଚ୍ ଖେଳିବ, ପୁଣି ଉପବାସରେ, ତାହା କ'ଣ କେବେ ସମ୍ଭବ? ଏନର୍ଜି ପାଇଁ ସାମୀ ଜୁସ୍ ପିଇଦେଲେ ବୋଲି ତାକୁ ନେଇ ସାରା ଦେଶରେ ହଡ଼କମ୍ପ। ସାମୀଙ୍କୁ ବିବାଦର କାଠଗଡ଼ାକୁ ବରେଲିର ଜଣେ ମୌଲାନା ଏମିତି ଟାଣି କଟୁ କଥା କହିଲେ।
इस्लाम ने रोज़े को फ़र्ज़ करार दिया है और आकिल, बालिग, औरत, मर्द पर, सब पर रोज़ा रखना फ़र्ज़ है और अगर कोई शख्स जानबूझ करके रोज़ा नहीं रखता है तो निहायत ही गुनहगार है। ऐसे ही क्रिकेटर मोहम्मद शमी ने किया कि उन्होंने रोज़ा नहीं रखा, जबकि रोज़ा रखना उनके ऊपर फ़र्ज़ और वाजिब है। रोज़ा न रख करके मोहम्मद शमी ने बहुत बड़ा गुनाह किया। शरीयत की नज़र में ये मुजरिम है, शरई कटघरे में खड़े हैं। इनको हरगिज़ ऐसा नहीं करना चाहिए। मैं इनको हिदायत देता हूँ, नसीहत भी करता हूँ बहैसियत आलिम दीन कि इस्लाम के जो फ़राइज़ हैं, वाजिबात हैं, अरकान हैं, उनकी बहर सूरत पाबंदी करें। क्रिकेट का खेल कूद भी करें, सारे काम अंजाम दें, मगर अल्लाह ने जो जिम्मेदारी बंदे के ऊपर दी है, इस्लाम ने जो शरीयत का निफाज किया है, उसकी जिम्मेदारी भी बंदे के ऊपर है। इन तमाम चीज़ों को मोहम्मद शमी को समझना चाहिए।
କିନ୍ତୁ ମୁସଲମାନ ସମ୍ପ୍ରଦାୟର ଅନ୍ୟ କେତେଜଣଙ୍କ ମତ ହେଲା, ଟ୍ରାଭେଲ କି ଟୁର୍ରେ ଥିବା ବ୍ୟକ୍ତି, ଗର୍ଭବତୀ ଓ ମେଡିକାଲ କେସ୍ରେ ଥିବା ବ୍ୟକ୍ତି ଉପବାସ ରଖିବା ବାଧ୍ୟତାମୂଳକ ନୁହେଁ। ଏଠି ତ ଦେଶ ପାଇଁ ମହମ୍ମଦ ସାମୀ ଖେଳୁଛନ୍ତି, ତେଣୁ ଏହାକୁ ନେଇ ଏପରି ବିବାଦ ଛିଡ଼ା କରିବା ଭୁଲ। କିନ୍ତୁ ଥରେ ଆରମ୍ଭ ହୋଇଥିବା ଏ ବିବାଦର ଝଡ଼ ଥମିବାର ନାଁ ଧରୁନି। କିନ୍ତୁ ଏକ୍ସପର୍ଟଙ୍କ ମତ ହେଲା, ସାମୀ ଏ ବିବାଦରୁ ଦୂରେଇ ନିଜ ଖେଳ ଉପରେ ଫୋକସ୍ ରଖନ୍ତୁ। କେମିତି ଫାଇନାଲରେ ଭଲ ଖେଳିବେ ସେ ନେଇ ଠାକୁରଙ୍କୁ ଡାକନ୍ତୁ।
इसी कट्टरपन के खिलाफ हम लोग हैं, इसी कट्टरपन के खिलाफ है। ये हमारे हिंदू धर्म में नहीं है इस तरह की चीज। जो मैं बार बार हम लोग कहते हैं, जो इस्लाम में जो लिखा है, या तो तुम इस्लाम स्वीकारो, या तो तुमको धर्मांतर करेंगे, या तो तुमको मार डालेंगे। आज देखो, मोहम्मद शमी को भी उसका अनुभव आ रहा है। इसलिए तो हम हमारे हिंदू धर्म का वाहवाह करते हैं, क्योंकि हमारे हिंदू धर्म में इस तरीके का कट्टरपंथा नहीं है।
ତେବେ କ୍ରିକେଟ ଗୋଟିଏ ଅନିଶ୍ଚିତ ଖେଳ। କେତେବେଳେ ସବୁଠାରୁ ବଡ଼ ଓ ଭଲ ଟିମ୍ ବି ଖରାପ ପ୍ରଦର୍ଶନ କରେ ଆଉ ଛୋଟିଆ ଟିମ୍ ବି ବଡ଼ ମ୍ୟାଚ୍ରେ ବାଜି ମାରିନିଏ। ତେବେ କ୍ରିକେଟ ଖେଳରେ ଆଜି ବି ଏମିତି କିଛି ଅଲୋଡ଼ା ରେକର୍ଡ ରହିଛି, ଯାହା ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ତାକୁ ବିଶ୍ୱାସ କରିବାକୁ ପଡ଼ୁଛି। ଆଉ ଭାରତ କ୍ଷେତ୍ରରେ ଏହା ବାରମ୍ବାର ପ୍ରମାଣିତ ମଧ୍ୟ ହୋଇଛି। ସେ ଫ୍ୟାକ୍ଟର ମଧ୍ୟରୁ ଗୋଟିଏ ହେଲା ପ୍ଲେଇଂ 11ରେ ମହମ୍ମଦ ସାମୀ। ଯେବେ ବି ଆଇସିସିର କୌଣସି ବି ଫର୍ମାଟ୍ରେ ଟିମ୍ ଇଣ୍ଡିଆ ଫାଇନାଲ୍ ଯାଇଛି ଆଉ ସେଇ ଫାଇନାଲ୍ ମ୍ୟାଚ୍ରେ ମହମ୍ମଦ ସାମୀ ଖେଳିଛନ୍ତି, ସେଇ ମ୍ୟାଚ୍ ଭାରତ ହାରିଛି।
ଆଇସିସି ଟେଷ୍ଟ ଚାମ୍ପିୟନ୍ସ ଟ୍ରଫି ଲଗାତାର ଦୁଇଥର ଭାରତ ଫାଇନାଲ ଖେଳିଛି ଆଉ ଦୁଇଟି ଯାକ ଟିମ୍ରେ ମହମ୍ମଦ ସାମୀ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଭାରତ ସେଥିରେ ହାରିଛି। 2023 ବିଶ୍ୱକପ୍ ଫାଇନାଲ, ଏଥିରେ ମଧ୍ୟ ମହମ୍ମଦ ସାମୀ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ନ ହାରି ଫାଇନାଲ ଗଲା। ସେ ଟିମ୍ରେ ମଧ୍ୟ ସାମୀ ଥିଲେ। ହେଲେ ଫାଇନାଲ ମ୍ୟାଚ୍ ଭାରତ ହାରିଗଲା। ପରେ ପରେ ସାମୀ ମଧ୍ୟ ଆହତ କାରଣରୁ ଦଳଠାରୁ ଦୂରେଇ ଗଲେ। ସେ ଭିତରେ ଟିମ୍ ଇଣ୍ଡିଆ ପୁଣି ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଗଲା। ହେଲେ ଏହି ଦଳରେ ମହମ୍ମଦ ସାମୀ ନଥିଲେ ଆଉ ଭାରତ ଚମ୍ପିଆନ ହୋଇଗଲା। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ତେଣୁ ଫ୍ୟାନ୍ସଙ୍କ ଆଶଙ୍କା ବଢ଼ିଲାଣି ଯେ ସାମୀ ଏ ମ୍ୟାଚ୍ ଖେଳିବାକୁ ଥିବାରୁ ଭାରତ ମ୍ୟାଚ୍ ହାରିପାରେ। ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏଥର ଭାରତ ମିନି ବିଶ୍ୱକପ୍ ଜିତିବ ନା ମହମ୍ମଦ ସାମୀଙ୍କ ଅଲୋଡ଼ା ରେକର୍ଡ ପୁଣି ସତ ପ୍ରମାଣିତ ହେବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।